ହଜିଗଲାନ ଖଡ଼ିଆଲ୍ କଂସାରୀ ପଡାର କଂସା ବାସନ। ବଜାର ସୁବିଧା ନାଇଁଥିବାର୍ ଲାଗି ଆର୍ ନୂଆ ସାମାନ୍ ନାଇଁ ବନାବାର କଂସାରୀ। ଆଗର୍ ମିତାନ ଆର୍ ନୂଆ ସାମାନ୍ ମାନେ ନାଇଁ ବନେଇକରି ଖାଲି ସାଜୁଛନ୍। ସରକାରୀ ସୁବିଧା ଦେବାର ଲାଗି ବଢୁଛେ ଦାବି। ଦେଖୁନ୍ ରିପୋର୍ଟ।
ଚିହ୍ନା ଖୋଜୁଛେ କଂସା କାରିଗର ଆର୍ ନାଇଁ ବନବାର ଖରିଆର୍ କଂସା। ଆଜ୍ଞା ହଁ, ଦିନେ ଯେନ୍ କଂସା ବାସନ ବନୁଥିଲା, ଆଜି ସେନେ ଖାଲି ସାଜି ଦେଉଛନ୍ କାରିଗର। ଆଗର ମିତାନ ଆର୍ ନୂଆ ସାମାନ ମାନେ ନାଇଁ ବନବାର। ନୂଆପଡ଼ା ଜିଲ୍ଲାର କଂସାରୀପଡ଼ା ନେଇ କିଛି କୁଟୁମ ଇ ସାମାନ ବନଉଥିଲେ। ହେଲେ ବଜାର ସୁବିଧା ନାଇଁ ହେବାର ସାଙ୍ଗେ ପ୍ଲାଷ୍ଟିକ ଆର୍ ଷ୍ଟିଲର ଚାହିଦା ଆଘେ ଇଟା ମାନେ ତଲେ ରହିଗଲା। ଇହାଦେ ମାତ୍ର 3ଟା କି 4ଟା କୁଟୁମ ଇତାକେ ବଞ୍ଚେଇ କରି ରଖିଛନ୍। ହେଲେ ସେମାନେ ନୂଆ ସାମାନ ନାଇଁ ବନେଇ କରି ଜୁହ୍ନା ସାମାନ ମାନକେ ସାଜବାର କାମ ହିଁ କରୁଛନ୍। ଆଘେ ଲୁକେ ବିଶ୍ୱାସ କରୁଥିଲେ କଂସା ଥି ଖାଇଲେ ଦେହ ଠିକ ରହେସି, କେନ୍ସି ରୋଗ ନାଇଁ ହେଉଥାଇ। ହେଲେ ଲୁକେ ଚିକନ ଚାକନ ଖୋଜଲେ, ହେଥିର ଭିତରେ ଇ କଂସାର ସାମାନ ନିଜର ଚିହ୍ନା ହଜେଇ ଦେଲା। ଶୁଣୁନ ପ୍ରତିକ୍ରିୟା।
ଆମର ଏ ଜାଗାରେ କଂସା ବାସନ କାମ ଯେନ୍ଟା ହେଉଥିଲା, ପୂର୍ବରୁ ସବୁ ଯାକ ପିଟା ହେଇକିରି ତିଆରି ହଉଥିଲା। ବେଲେ ଏବେ ସେଟା ଆଉ ସେ ହିସାବରେ କିଛି ହେଇନାହିଁ। ଆଉ ରିପେୟାରିଂ ହିସାବରେ ଯେନ୍ଟା ପୁରୁଣା ସାମାନ ସବୁକୁ ନୂଆ ନୂତନ କରିକିରି ଦିଆଯାଏ। ହାରାହାରି 150 ବର୍ଷରୁ ଏଇଟା ହଉଛି, କିନ୍ତୁ ଆମର ପିରିୟଡ଼ରେ ମୋତେ ତ ଏବେ ଆଜ୍ଞା କିଛି ନହେଲେ 50 ବର୍ଷର ଉପରେ ହବ ନା।
ଜିନିଷ ମାନେ ଯେନ୍ କଂସା ବାସନ ତିଆରି ବନାବନି ହଉଛି, ରିପେୟାରିଂ ହଉଛି, ଏ ଜିନିଷ ମାନେ ବହୁତ ବଢିଆ ଚଲୁଥିଲା ଆଜ୍ଞା। ଏବେ କାଁଟା କି ସିଲଭର ଆରୁ ତମର ହେଲା ଯେ ଷ୍ଟିଲ୍ ବାହାରିଲା ଜିନିଷ ଇ ଜିନିଷ ମାନେ ଲୋପ ହେଇଯାଉଛି ଆଜ୍ଞା। କଂସା ବାସନ ଯଦି ଖାଇବେ ବୋଲେ ଆଜ୍ଞା ରୋଗ ବେମାର ନେଇ ହୁଏ ନା, ଏ ଶରୀର ଭଲ ରହବା। ସରକାରଙ୍କୁ ଏତେ ଅନୁରୋଧ କରୁଛନ୍ତି ଯେ କାରଣ ବସନ ଏଇ ଜିନିଷ ମାନେ ସବୁ ବ୍ୟବହାର କରି ଖାଆନ୍ ଯେ ରୋଗ ବେମାର ନେଇ ହୁଏ ନା, ବଢିଆ ସବୁଆଡେ ବଢିଆ ଚାଲବା।
କଂସାରୀପଡ଼ାରେ ଆଜକେ 150 ବଛର ହେଲା ଇ କାମ ଚଲି ଆସୁଛେ। ପହଲା 2-3 ଘରୁ ଇ କାମ 10 କୁଟୁମରେ ପହଞ୍ଚିଥିଲା। ହେଲେ ଆଧୁନିକ ମାର୍କେଟ ଆର୍ ର ମେଟେରିଆଲ ରେଟ୍ ବଢିଯିବା ଲାଗି ନୂଆ ସାମାନ ବନବାରଟା ମୁସ୍କିଲ ହେଇଗଲା। ସରକାର ଯଦି କାରିଗର ମାନଙ୍କ ଲାଗି ସବସିଡି କି ଉନିହା କିଛି ବ୍ୟବସ୍ଥା କରତେ ତ ସେମାନେ ଫେନ୍ କଂସାର କାମକେ ଆଗକେ ବଢେଇ ପାରତେ। ଖାଲି ହେତକି ନାଇଁ, କାମ କରବାର ଜାଗା, ଲାଇଟ୍, ପାଏନର ସମସ୍ୟା ବି ରହିଛେ। ଇତାର ସମାଧାନ ହେଇପାରିଲେ ସବୁ ଠିକ ହେଇପାରତା। ଇ ବାବଦେ ଏନ୍ଏସି କୁ ଆମେ ଜଣେଇଥିଲୁ। ସେ କହିଛନ୍ ପିଏମ ବିଶ୍ୱକର୍ମା ଯୋଜନାରେ ଆମେ ସେମାନଙ୍କୁ ମିଶାବାର ଲାଗି କହେମୁ ଆର୍ ବ୍ୟବସ୍ଥା କରମୁ।
ଖଡ଼ିଆଲ ବ୍ଲକରେ ବର୍ତ୍ତମାନ 150 ବର୍ଷ ହେଲାଣି ଖରିଆର ସହରରେ ଆମ କଂସାରୀ ପରିବାର ରହିଛନ୍ତି। 2-3 ପରିବାର ସେହି ସମୟରେ ଆସିଥିଲେ, ବର୍ତ୍ତମାନ ସେମାନେ 10 ପରିବାରରୁ ଉର୍ଦ୍ଧ୍ୱ ହୋଇଗଲେଣି। ସେମାନେ ଏବେ ଆଉ ପୁରୁଣା କାମ ସବୁ କରୁଛନ୍ତି, କାହିଁକି ନୂତନ ଯୋଉଟା ତିଆରି ଆଉ କାମ କରୁନାହାନ୍ତି, ନୂଆ ଜିନିଷ ତିଆରି କରୁନାହାନ୍ତି, ଯୋଉଟା ପୁରୁଣା ଜିନିଷକୁ ରିପେୟାରିଂ କରୁଛନ୍ତି। କାହିଁକି ରିପେୟାରିଂ କରୁଛନ୍ତି? ସେମାନଙ୍କୁ ଆଉ କଞ୍ଚାମାଲ ରିହାତି ଦରରେ ମିଳିପାରୁନାହିଁ।
ପ୍ରାଇମ ମିନିଷ୍ଟର ବିଶ୍ୱକର୍ମା ଯୋଜନା ଗୋଟେ ସ୍କିମ୍ ଲଞ୍ଚ କରିଛି ଗଭର୍ଣ୍ଣମେଣ୍ଟ। 2017 ମସିହା ସେପ୍ଟେମ୍ବର 19 ତାରିଖ ଗୋଟେ ଲଞ୍ଚ ହେଇଛି। ଏବେ ମଧ୍ୟ ଏ ପ୍ରୋଗ୍ରାମଟି ଚାଲୁ ରହିଛି। ତେଣୁ ଯେଉଁ କଂସାରୀ ହେଉ, ବିଭିନ୍ନ କୌଳିକ ବୃତ୍ତି ଯେଉଁମାନଙ୍କର ଅଛି, ଯେଉଁମାନେ ସବୁ ଲୋପ ପାଇଯାଉଛି, ତ ସେଗୁଡ଼ିକ ଏବେ ନୂଆ ସ୍କିମ୍ଟେ ଲଞ୍ଚ କରିଛି। ତ ଆମେ ତାଙ୍କୁ ନିଶ୍ଚିତ ଭାବରେ ସଚେତନ ପ୍ରୋଗ୍ରାମ ବି କରୁଛୁ। ଆମେ ଥରେ ମଧ୍ୟ ଏନ୍ଏସ୍ରେ ସଚେତନ ପ୍ରୋଗ୍ରାମ କରିଥିଲୁ। ତେଣୁ ତାଙ୍କୁ ମଧ୍ୟ ଆମେ ଚାହୁଁଛୁ ସେ ଯୋଜନାରେ ଆଡ୍ କେମିତି କରିବୁ, ତେଣୁ ସେମାନଙ୍କୁ ଯାହାଦ୍ୱାରା କି ସେମାନେ ସେଥିରେ ପ୍ରୋତ୍ସାହନ ପାଇବେ।
ସମିଆ ଥିଲା ଦିନେ କଂସା ବାସନ କିନିକରି ଲୋକମାନେ ଗର୍ବ କରୁଥିଲେ। କଂସା ଥାଳିରେ ଖାଇବାରଟା, କଂସା ଖୁରିରେ ଖାଇବାରଟା ଲୋକମାନକେ ଆନନ୍ଦିତ କରୁଥିଲା। ଏଇଟା ଗୋଟେ ସମ୍ଭ୍ରାନ୍ତର ପ୍ରତୀକ ଥିଲା। ମାତ୍ର ସମିଆ ବଦିଗଲା, ତା ସ୍ଥାନ ନେଲା ସିଲଭର ପାତ୍ର, ଚାଇନା ମାଟି ପାତ୍ର ଏବଂ ଷ୍ଟିଲ୍ ପାତ୍ର। ହେଲେ ଇ କୌଳିକ ବୃତ୍ତିକେ ବର୍ତ୍ତମାନ ବଞ୍ଚେଇ ରଖିଛନ୍ ବର୍ଷ ବର୍ଷ ଧରିକରି ଖଡ଼ିଆର କିଛି କଂସାରୀ ପରିବାର। ସରକାର ଯଦି ଇ ଦିଗନେ ଦୃଷ୍ଟି ଦେତା, ସେମାନକେ ସହଯୋଗର ହାତ ବଢ଼ାତା, ବିକ୍ରିର ବ୍ୟବସ୍ଥା କରିପାରତା ବେଲେ ଇ କୌଳିକ ବୃତ୍ତିଟା ସବୁଦିନ ବଞ୍ଚି ରହତା ବୋଲିକରି ସେମାନେ ମତ ଦଉଛନ୍। ଖଡ଼ିଆରରୁ କୁନାଲ ଚରଣ ବେହେରା, ଓଟିଭି।